ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ତ ସକାଳେ ଟାଇମ୍ ହେଇଛି 5:33। ତ ଏବେ ଆଜି ଚାଲିତେ ଯାଉଛି ସକାଳୁ କିନା। 4-5 ଦିନ ହେଲେ ଉଠିକି ଡେଲି ଚାଲିତେ ଯାଉଛି। ତ କାଲି ଓମ୍ କହିଲା, ମୋତେ ଟିକେ ଡାକ, ମୁଁ ବି ଚାଲିତେ ଯିବି। ତ ଏଇନା ତାକୁ ଫୋନ୍ କରିଥିଲି, ସେ ମୁଁ ତାଙ୍କ ଘର ପାଖରେ ପହଞ୍ଚି ସାରିଲିଣି। ତାଙ୍କ ଘରଟା ସେ ଗଳି ପାଖରେ, ସେ ପାଖରେ। ତ ମୁଁ ଫୋନ୍ କରିଥିଲି, ସେ କହିଲା ଆସୁଛି। ତାପରେ ନେଇ ଚାଲିତେ ଯିବୁ। କାଲି କ'ଣ ହେଇଛି, ଏଇଟା ପାଖରେ ଟିକେ ବାଜି ହେଇଛି ଯେ ଏଇଟା ବହୁତ ଜୋରେ ବଥା ଲାଗୁଛି। ଆଉ ଚାଲିବି ଟିକେ ହେଉନି, ଟିକେ ଧୀରେ ଧୀରେ ଚାଲିଛି, ନହେଲେ ଏଇନେ ପହଞ୍ଚିଲା ଲୋକ ନାହିଁ। ତ ସେ ଏହାପରେ ଏଠୁ ଯାଇସାରିଲା ପରେ ଟିକେ ଯିବି ଶନି ମନ୍ଦିର, କାରଣ ଡେଲି ଶନିବାର ଟିକେ ଯାଉଛି ଶନି ମନ୍ଦିର। ତ ଆପଣଙ୍କୁ ଏବେ ତ ଚାଲି ଚାଲିକି ଯିବି, ପାଖାପାଖି କେତେ ଟାଇମ୍ ଲାଗିବ, 6ଟା 6:30 ବାଜିବ। ତାପରେ ପହଞ୍ଚି ସାରିଲା ପରେ ଗାଧୋଇ ଗୁଧେଇକି 7ଟା 7:30 ବେଳକୁ ଶନି ମନ୍ଦିର ଯିବି। ଦେଖିବା କାହା ସହିତ ଯାଉଛି, ଠିକ୍ ନାହିଁ। ଦୁଇ ତିନି ଜଣ ବାହାରୁଛି ନା, ସେଥିପାଇଁ ଠିକ୍ ନାହିଁ। ତ ଆପଣଙ୍କୁ ଆଉ ଟିକେ ଆସିଲାଣି। ଓମ୍ ତା ସାଙ୍ଗ ବିଭୁକୁ ଡାକୁଛି। ତ ତାଙ୍କ ଘରେ ତ ଆମେ ଛିଡ଼ା ହେଇଛୁ, ତ ଆସୁଛି ସିଏ ବି। ଆଉ ପହଞ୍ଚି ସାରିଲିଣି ମୁଁ। ଏତିକି ଯାଇକି ଚାଲି ଚାଲି ଆସେ, ତାପରେ ଫେର ବୁଲିକି ଘରକୁ ପଳାଏ। ତ ପାଗଟେ ଆଜି ଦେଖୁ ଏତେ ବଢ଼ିଆ କରିଛି, କାରଣ 3-4 ଦିନ ଟୋଟାଲ ବର୍ଷା ହେଇଦେଉଛି। କାଲି ତ ପାଖରେ ମାନେ ପାଗଟା ଚାଲୁଥିଲା ବର୍ଷା ହେବ ବୋଲି, ଏଇନା ଟିକେ ଆଜି ଟିକେ ଫର୍ଚା ଗଲାଣି। ତ ସେ ଏବେ ଏଇଠି ଆଉ ଟିକେ ଦେଖିବା ଆଗକୁ ଯିବୁ, କାରଣ ଆମ ଘର ତ ପାଖରେ ନା, ମୋ ଘର ଟିକେ ଦୂର, କିନ୍ତୁ ଆମ ଘର ତ ପାଖରେ ନା। ତ ଆଉ ଟିକେ ଦୂରକୁ ଯିବୁ, ପାଖାପାଖି ସେଇ ଗୋଟେ ପାଖାପାଖି ଯିବୁ, ଆଗକୁ ଯିବେ, ତାପରେ ବୁଲିକି ପଳେଇ ଆସିବୁ। ତ ଏବେ ତ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିବାର ନାହିଁ। ଆପଣଙ୍କୁ ସିଧା ଯେତେବେଳେ ଘରେ ପହଞ୍ଚିବି, ସେତେବେଳେ ଆପଣଙ୍କ ସହିତ। ମୁଁ ଘରେ ଆସିକି ପହଞ୍ଚିଲି, ଫ୍ୟାନ୍ଟା ଅନ୍ କରି ଜଷ୍ଟ ବସିଛି। ତ ଏବେ ଟାଇମ୍ ହେଇଛି କେତେଟା? 6:26 ହେଇଛି। ତ ସେ ଏବେ ଜଷ୍ଟ ଆସିକି ବସିଲି। ଓମ୍ ସହିତ ମୁଁ କହିଲି ଆଉ ଟିକେ ଆଗକୁ ଯିବା, ସେ ଆଗକୁ ଟିକେ ପଳେଇଲୁ ଚାଲି ଚାଲି, ତାପରେ ଫେରିକିନା ଆସିଲୁ। ଘରେ ବସିଛି। କାଲି ଏଇଟା ଟିକେ ତଳେ ବାଜି ଯାଇଥିଲା ଯେ ଏଇଠି ପାଖଟା, ସେଇଦିନ ପୁରା ବହୁତ ଜୋର ବଥା। ଆସିନା ଟିକେ ବଥା ମଲମ ନହେଲେ ଭଲିନି ଅଛି ଏଠି, ଭଲିନି ଟିକେ ଲଗେଇବି। ତ ସେ ତାପରେ ଯିବି ଗାଧୋଇବାକୁ, ଗାଧୋଇ ସାରିଲା ପରେ ଯିବି ମନ୍ଦିର, ଶନି ମନ୍ଦିର, କାରଣ କେଉଁଝର ଯିବାକୁ ପଡ଼ିବ ନା, ସେଥିପାଇଁ। ତ ଏଇନା ଫାଷ୍ଟ ଯିବି ନା ଗାଧୋଇବି, 7ଟା ବାଜିଲେ ଯାଇ ଗାଧୋଇବି। 7:30, 8ଟା ପାଖାପାଖି ବାହାରିକି ଯିବୁ। ତ ସେ ଏବେ ଥକିଗଲି ନା, ଚାଲି ଚାଲି ଟିକେ ଆସିଲି ନା, ଟିକେ ରେଷ୍ଟ କରିବି। ତାପରେ ବ୍ରସ୍ ଫ୍ରସ୍ ତ କରିବି, ସକାଳେ ଯାଇଥିଲି। ଏଇନା ଟିକେ ବସିବି, ତାପରେ 7ଟା ବେଳକୁ ଯିବି ଗାଧୋଇବାକୁ। ତ ଆପଣଙ୍କ ସହିତ ଯେତେବେଳେ ଗାଧୋଇ ସାରିବି ମନ୍ଦିର ବାହାରେ, ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 7:43। ତ ଏବେ ରେଡ଼ି ହେଇସାରିଲିଣି। ତ ଏବେ କୃଷ୍ଣାଙ୍କ ଜଷ୍ଟ ଫୋନ୍ କରିଥିଲି, ସେ ବି ରେଡ଼ି ହେଇସାରିଲାଣି। ଏଇନା ଯିବୁ ହେଲା ଶନି ମନ୍ଦିର। ତ ଦେଖିବା ତା ଗାଡ଼ିରେ ମୁଁ କହୁଛି ଯିବା ପାଇଁ, ତା ଗାଡ଼ିରେ ଯିବୁ। ବର୍ଷାରେ ବି କାରଣ ଉଠେଇଲାଣି ନା, ଡେଲି ତ ବର୍ଷା ବି ଦେଉଛି। ଦେଖନ୍ତୁ, ବର୍ଷାରେ ଏଇନା ଉଠେଇଛି ଟିକେ, ଏଇନା ବର୍ଷା ନ ଦଉ, କାରଣ ଆମେ ଯାଇକି ପଳେଇ ଆସୁ, ତାପରେ ଯାଇକି ବର୍ଷା ଦଉ ପଛେ। ସକାଳେ ଯେତେବେଳେ ଚାଲିତେ ଯାଇଥିଲି, ଟିକେ ଟିକେ ପକଉଥିଲା ବର୍ଷା। ତେବେ ମୁଁ ବାହାରିକି ଯାଏ, ଆପଣ ସିନେମା ଟିକେ ଏନ୍ଜୟ କରନ୍ତୁ। ସେତେବେଳେ ମନ୍ଦିର ଯାଇକି ପହଞ୍ଚିବି, ଦର୍ଶନ କରିସାରିଲା ପରେ ଆପଣଙ୍କ ସହ ମିଳିବି। ମନ୍ଦିର ଆସିକି ପହଞ୍ଚି ସାରିଲୁଣି, ମନ୍ଦିର ଆସିକି ଦର୍ଶନ ବି କରିସାରିଲୁଣି। ତ ଦେଖନ୍ତୁ, ଏଇଟା ହେଲା ନୂଆ ଯେଉଁ ମନ୍ଦିରଟା ହେଇଛି, ତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଦୁଇଟା ମନ୍ଦିର ଅଛି, ମାନେ ଗୋଟେ ହେଲା ସିଦ୍ଧମଠର ଅଛି ଶନି ମନ୍ଦିର, ଆଉ ଗୋଟେ ଏଇଟା ଯେଉଁ ସିଦ୍ଧମଠର କ'ଣ ମାନେ ସବୁ ମନ୍ଦିର ଅଛି, ତ ମୋ ଭିତରେ ଗୋଟେ ଶନି ମନ୍ଦିର ଅଛି, କିନ୍ତୁ ଏଟା ପୁରା କେବଳ ଖାଲି ଶନି ମନ୍ଦିର ହିଁ। ତ ବଢ଼ିଆ ମାନେ ତିଆରି ବଢ଼ିଆ ହେଇଛି। ତ ଏବେ ଆସିଲୁ, ମନ୍ଦିର ଦର୍ଶନ କରିସାରିଲୁ। ଏବେ ଟିକେ ଯିବୁ କ'ଣ ଟିକେ ଖାଇବାକୁ। ଖାଇସାରିକି ଆମେ ତାପରେ ଦେଖିବା, ତାପରେ ପଳେଇବୁ। ତ ସେ ଏବେ ଟିକେ ଏଠି ମନ୍ଦିରଟା ବସିବୁ। ତ ସେ ଏଟା ତ ଲୋକେସନ୍ ଜାଣିଥିବେ, କେଉଁଝର ଇଲେକ୍ଟ୍ରିକ୍ ଅଫିସ୍। ଏଇଟା ଇଲେକ୍ଟ୍ରିକ୍ ଅଫିସ୍, ତା ପଛପଟେ ଜଣେ ମେଘା ହୋଟେଲ ସାମ୍ନା ଯେଉଁ ଗଳିଟା, ସେ ଗଳିରେ ଆସିକି ଦେଖିପାରିବେ, ମନ୍ଦିର ଆସିକି ଦର୍ଶନ କରିପାରିବେ। ତ ଠାକୁରଙ୍କ ପାଖରେ ତ ଭିଡ଼ିଓ କରୁନି, କାରଣ ମନା ଅଛି ଭିଡ଼ିଓ, ସେଥିପାଇଁ କରୁନି। ଏଠି ବାହାରେ ଟିକେ କରୁଛି। ତ ଏବେ ତ ମୁଁ ଟିକେ ବସିବୁ, ଆଉ ଟିକେ ସମୟ ପରେ ପଳେଇବୁ। ଦହିବରା ଖାଇତେ ଆସିଥିଲୁ, ତ ମୁଁ ଭୁଲିଗଲି। ମୁଁ ମାନେ ଖାଇସାରିଲୁଣି, ଆମେ ଜଷ୍ଟ ଖାଇକି ବାହାରିବୁ। କୃଷ୍ଣ ଆସୁଛି, ତେଣୁ ଜଷ୍ଟ ଖାଇସାରିଲୁଣି, ଖାଇସାରିକିନା ବାହାରିବୁ। ବାହାରିବୁ କ'ଣ, କୃଷ୍ଣ ଟିକେ କାମ ଅଛି, କୃଷ୍ଣ କାମ ସରିସାରିଲା ପରେ ବାହାରିବୁ। ତ ମୁଁ ତ କିଛି ଭିଡ଼ିଓ ଫିଡ଼ିଓ କରିବିନି। ଆପଣଙ୍କୁ ଯେତେବେଳେ ଘରକୁ ଯାଇକି ପହଞ୍ଚି, ସେତେବେଳେ ଆପଣଙ୍କ ସହିତ ମିଳିବି। ପଡ଼ିଶା ଆସିଥିଲୁ, ଓମ୍ ଏଇଟା ଯାଉଛି, ଓମ୍ ଆଉ ଶିବ ଆଗରେ ଅଛନ୍ତି। ତ ଓମ୍ର ମାନେ ଭାଇ ମାନେ ପୁପୁନେ ତାଙ୍କ ବାହାଘର, ତ ସେଥିପାଇଁ କାର୍ଡ଼ ବାଣ୍ଟି ଆସିଥିଲୁ।
ମୋ ଅପା ଘରକୁ ଯାଇଥିଲୁ। ତ ସେ ନା ଅପା ଘରରେ କାର୍ଡ ବାଣ୍ଟିକି ଆସିସାରିଲୁଣି। ଏଇନା ଯାଉଛୁ ଆଉ ଆଉ ଜଣେ ଗୁରୁମା ଥିଲେ, ତାଙ୍କ ଘରକୁ ଯାଉଛୁ। ତାପରେ ସିଧା ଯିବୁ ଆମେ ଛୁଆକଟି। ତ ମୁଁ କହିଲି ଏବେ ଆଜି ବୁଲା ବହୁତ ଲେଟ୍ ହେଇଗଲାଣି, ପାଖାପାଖି 11ଟା ପାଖାପାଖି, 11:30 ବାଜିଲାଣି। ମୁଁ କହିଲି ଟିକେ ବ୍ଲଗ୍ଟା କରିଦିଏ। ମୁଁ ମାନେ କହିଥିଲି ସିଧା ଘରେ ବ୍ଲଗ୍ଟା କରିଦେବୁ, ମୁଁ କହିଲି ଏତେ ସମୟ ରହିହେବନି, ତ ମୁଁ ବ୍ଲଗ୍ଟା କରିଦେଲି। ଏବେ ଯାଇନା ଗାଡ଼ି ଚଲାଉଛି, ତ ଏଇନା ମୁଁ କହିଲି ଟିକେ ବ୍ଲଗ୍ଟା କରିଦିଏ। ତ ସିଧା ହେଇକି ଘରେ ପହଞ୍ଚିବି, ତ ଆପଣଙ୍କୁ ମିଳିବି। ସାରିଲୁଣି। କେଉଁଝର ଆସିକିନା ପୁକୁନି ଘରକୁ ଆସିଛୁ। ଓମ୍ ଯାଇଛି ତା ମାମୁଁ ଘରକୁ। ତ ଏଟା ତା ମାମୁଁ ଘର, ଏଟା ବି ତା ମାମୁଁ ଘର। ତ ସେ ଏଇନା ସେ ଭାଇ ତିଆରି କରୁଛନ୍ତି ସେଇ ଯେଉଁ ଲେଖାଯାଏ, ଯେଉଁ ପୁକୁନାଇ ନା ତାଙ୍କ ମାନେ ଭାଉଜଙ୍କ ନାଁ ଲେଖାଯିବ। ତାପରେ ଏଠି ହେଲା ଗଛ ଫଛ ତିଆରି ହେଉଛି। ତାପରେ ଏଇନା ସେ ଚିତ୍ର ତିଆରି କରୁଛନ୍ତି, ସେଥିପାଇଁ ଏଇନା ଜଗିଛୁ। ସେ ଭାଇ ଜଣେ ଆର୍ଟିଷ୍ଟ ନା। ଆପଣ ଯଦି କେହି କେହି ଚିତ୍ର ଫିତ୍ର ପୋର୍ଟ୍ରେଟ୍ ଫୋର୍ଟ୍ରେଟ୍ ତିଆରି କରିବାକୁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ରେ ନମ୍ବର ପକାଇଦେବି, କଣ୍ଟାକ୍ଟ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ପ୍ରାଇଜ୍ରେ ଆପଣଙ୍କୁ ମିଳିଯିବ। ତ ଏଠି ଚିତ୍ର ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ହେଇନି, ସାଙ୍ଗେ ସାଙ୍ଗେ ତିଆରି କରିସାରିଲେଣି। ଏବେ ଏଇନା ମୁଁ ଏଇଠି ଅଛି, ଆଉ ଟିକେ ପରେ ଯିବି ଘରକୁ। ତ ଆପଣଙ୍କୁ ସିଧା ଯେତେବେଳେ ଘରକୁ ଯିବି ସେତେବେଳେ। 2:40। ତ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଟୋକନାଇ ଘରେ ସେଠି ବସିଥିଲୁ। 2:40 ହେଇଛି। ଦେଖନ୍ତୁ, ମାମା ତାନି ଖାଇବାକୁ। ଆଜି ଖାଇନଥାନି, କାରଣ ସେଠି ଦହିବରା ଖାଇକି ଆସିଥିଲି, ଦହିବରା। ତାପରେ ଆସିଲା ଟିକେ ଗୁପଚୁପ ବି ଖାଇ ଦେଇଥିଲୁ। ତ ଖାଇତେ ଇଚ୍ଛା ହଉନଥିଲା। ଆମ କହିଲା ଜାଣେ ଟିକେ ଭାତ ଖା। ତ ଏଇନା ଭାତ, ଡାଲମା, ତାପରେ ଆଳୁ ଭର୍ତ୍ତା, ବଡ଼ି। ତ ଏବେ ଖାଇବି। ଖାଇସାରିଲା ପରେ ଟିକେ ବସିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳୁଛି। ଟାଇମ୍ ହେଇଛି 3:14। ତ ଏବେ ଯାଉଛି ପୋଷ୍ଟ ଅଫିସ୍ ଟିକେ। ପୋଷ୍ଟ ଅଫିସରେ ବହି ଗୁଡ଼ା ଥିଲା, ତ ଏଇନା ପୋଷ୍ଟ ଅଫିସ୍ ଯାଉଛି ଟିକେ ବହିଟା ଆଣିତେ। ତ ସେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ଦେଉଛି ସକାଳୁ ଆଜି। ସେତେବେଳୁ ଯେମିତି ଟିକେ ଟିକେ ବର୍ଷା ଦେଉଛି। ତ ସେ ପାଗଟା ଟୋଟାଲ ଭଲ କରୁନି। ଆଉ ସେ କାଦୁଅ ଯେମିତି ହେଉଛି, ଗାଡ଼ି ଗୁଡ଼ା ମାନେ ରାସ୍ତା ଗାଡ଼ି ଗୁଡ଼ା କହୁଛି, ରାସ୍ତା ଗୁଡ଼ା କାଦୁଅ ହେଉଛି। ରାସ୍ତା କାଦୁଅ ହେଲେ ଗାଡ଼ି ଚାଲିଲେ କାଦୁଅ ହେଉଛି। ସେଥିପାଇଁ ପ୍ୟାଣ୍ଟ ଗୁଡ଼ା ପୁରା କାଦୁଅ ହେଇଯାଉଛି। ମୁଁ ଆଜି ଦୁଇଟା ପ୍ୟାଣ୍ଟ ଚେଞ୍ଜ କରିସାରିଲିଣି। ତ ସେ ଏବେ ଫାଷ୍ଟ ଯାଏ ଆଣିବି ସେ ବହିଟା ନେଇକି ଆସିବି। ତାପରେ ଯେଉଁ ଟ୍ୟୁସନ୍ ପଢ଼ୁଛି, ଟ୍ୟୁସନ୍ କରିବି। ଟ୍ୟୁସନ୍ କରିସାରିଲା ପରେ ଟିକେ ଯିବି ବାହାରେ ବୁଲିବାକୁ। ପଡ଼ିଆରେ ଖେଳୁଥିବେ, ଏଇଠି ବସିବି, ଟିକେ ବସିକି ପଳେଇ ଆସିବି। ତ ଆପଣଙ୍କୁ ଆଉ ଟିକେ ଜଷ୍ଟ ନା ଆସିଲି, ସେଇ ପୋଷ୍ଟ ଅଫିସ୍ ଯାଇଥିଲି। ପୋଷ୍ଟ ଅଫିସରୁ ବହି ଆଣିକି ଜଷ୍ଟ ନା ଆସିଲି। ତ ବାହାରେ ନା ବର୍ଷା ଦେଲାଣି। ମୁଁ କହୁଥିଲି ଯିବି ଯିବି, ଟିକେ ଟିକେ ପକଉଥିଲା ତାକୁ, କିନ୍ତୁ ଏବେ ଆଉ ଟିକେ ଜୋର ଟିକେ ପକେଇଲାଣି। ଜୋର ମାନେ ସେ ଯିବି ଯିବି ପକଉଛି, ଏଇନା ଫେର କମିଗଲା। ଏଇନା ଏମିତି ହେଉଛି, କମି ଯାଉଛି, ଫେର ପକଉଛି। ତ ଯେତିକି ସବୁ ଲିଚୁ ଥିଲା, ସବୁ ଲିଚୁ ତୋଳି ଦେଇଥିଲୁ, କାରଣ ବହୁତ ବାହାରିଲା ଲିଚୁ। ପାଖାପାଖି ତଳେ ହିଁ ଖାଲି 15 କିଲୋ ପାଖାପାଖି, ମାନେ କିଏ ଚୋରି କରିକି ନେଇଗଲା। ସକାଳ 4ଟା ପାଖାପାଖି ଛୁଆ ପଶିକି ମାନେ ତଳୁ ଯେତେ ମାନେ ଏଇ ପାଖଟା ଦେଖାଉଛି ଆପଣଙ୍କୁ ଜୁମ୍ ମାରିକି, ଏଇ ପାଖରେ ଯାଇକି ତଳ ଯେତିକି ଥିଲା ସବୁ, ମାନେ ହାତ ଯଦି ପହଞ୍ଚା ପାଖି ତା ସବୁ ନେଇଗଲେ। ଏଇନା ସବୁ ଆମ୍ବ ରହିଛି ଖାଲି। ଆମ୍ବ ଗୁଡ଼ା ଯାଉ ଟିକେ ଏଇନା କିଛି ପଶୁନାହାନ୍ତି। ଥରେ ପଶିଥିଲେ ସେ ପିଲା ଗୁଡ଼ା, ତାଙ୍କ ପାଟି କରିବା ଆଉ ପଶୁନାହାନ୍ତି। ଦେଖିପାରୁଥିବେ, ବର୍ଷା ବି ଏଇନା ଜଣା ପଡ଼ୁଛି ଟିକେ ଟିକେ ସେଗୁଡ଼ା। ତ ଏ ପାଖରେ ଦେଖନ୍ତୁ ଆମ୍ବ, ଏଠି ସବୁ ଆମ୍ବ ହେଇଛି। ତ ସେ ଏବେ ତ ସେଇ ଛୁଆଟା ଗୁଡ଼ା ଆସିବ, ଆମ ସେ ଭଡ଼ା ଟ୍ରେନ୍ ଛୁଆ, ସେ ଆସିବ, ତାକୁ ଟିକେ ପାଠ ଟିକେ ପଢ଼େଇବି। ପଢ଼ି ସାରିଲା ପରେ ଯିବି +3ର ଆଡ଼ମିସନ୍ କରିତେ। +2ର ମୋର ରେଜଲ୍ଟ ବାହାରିଗଲା, 66% ରହିଛି। ତ ଏଇନା +3 ଆଡ଼ମିସନ୍ କରୁଛି, କରିବି ଏଇ ଆମ ସବୁ ଆଗଠି କଲେଜରେ ହିଁ କରିବି। ତ ସେଇଟା ଫର୍ମ ଆଜି ପକେଇବି। ଫର୍ମ ପକେଇ ସାରିଲା ପରେ ଦେଖିବି। ତ ଏବେ ମୁଁ କହିଲି ବ୍ଲଗ୍ଟା ହିଁ ଏଣ୍ଡ କରିଦିଏ। ମାନୁଛି ଛୋଟ ହେଇଛି ବ୍ଲଗ୍ଟା, କିନ୍ତୁ କେଉଁଝର ଯାଇଥିଲୁ ଆଉ ତାପରେ ଓମର ଭାଇ ବାହାଘର ନା, ତ ସେଇ କାମ ଫାମରେ ଟିକେ ବି ବ୍ଲଗ୍ ବି ଭଲସେ ଏତେ ହେଇପାରୁନି। ତ ଆଜି ପାଇଁ ଏତିକି, କାରଣ ଏବେ ଆଉ ବ୍ଲଗ୍ କରିବିନି। ମୋବାଇଲଟା ବି ଚାର୍ଜ ନାହିଁ, ଚାର୍ଜ ବସେଇବି ମୋବାଇଲଟା। ତାପରେ ଆଉ ସନ୍ଧ୍ୟାବେଳକୁ କୁଆଡ଼େ ବୁଲାବୁଲି ବି ଏତେ କୁଆଡ଼େ ଯିବାର ନାହିଁ। ଠିକ୍ ଏଇ ପଡ଼ିଆ ଯିବି, ପଡ଼ିଆରେ ବି ଆସିବି। ଆଉ ସେଇଟା କ'ଣ ଦେଖେଇବି ଆପଣଙ୍କୁ। ଆଉ କ'ଣ, ଏତିକି। ଆମ୍ବ ତୋଳା ଯିବ କେବେ? ରଜ ସରିଲା ପରେ ଆମ୍ବ ତୋଳା ଯିବ ବୋଧେ, ପାଚିଯିବ କାରଣ ସେ ଭିତରେ। ତ I Hope ଆପଣଙ୍କୁ ବ୍ଲଗ୍ଟା ପସନ୍ଦ ଲାଗିଲା। ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଦେଖା ହେବ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଗୁଡ୍